ଭାରତର ଆଉ ଏକ ରହସ୍ୟମୟୀ ମନ୍ଦିର, ଯେଉଁଠି ପୂଜା କରିବାକୁ ହେଲେ ପୁରୁଷଙ୍କୁ କରିବାକୁ ପଡ଼େ ଷୋଳ ଶୃଙ୍ଗାର। ଆମ ଦେଶ ଭାରତର ସଂସ୍କୃତି ଓ ପରମ୍ପରା ବେଶ୍ ନିଆରା। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ରୀତିନୀତି ଓ ପର୍ବପର୍ବାଣୀକୁ ନେଇ ଲୋକଙ୍କ ମନରେ ଆସ୍ଥା ଓ ବିଶ୍ୱାସ ରହିଛି, ଯାହା ସମସ୍ତେ ବେଶ୍ ନିଷ୍ଠାର ସହକାରେ ପାଳନ କରିଥାନ୍ତି। ଭାରତରେ ଏମିତି କିଛି ମନ୍ଦିର ରହିଛି, ଯାହା ସେଠାକାର ରୀତିନୀତି ପାଇଁ ସବୁଠୁ ସ୍ୱତନ୍ତ୍ର। ଏମିତି ଏକ ମନ୍ଦିର ରହିଛି କେରଳରେ, ଯେଉଁଠି ପୂଜା କରିବା ପାଇଁ ପୁରୁଷମାନଙ୍କୁ ନାରୀ ଭଳି ଷୋଳ ଶୃଙ୍ଗାର କରିବାକୁ ପଡ଼ିଥାଏ। କେରଳରେ ପ୍ରତିବର୍ଷ ଚମାୟା ବିଲକୁ ନାମକ ଏକ ପର୍ବ ପାଳନ କରାଯାଇଥାଏ। କେରଳର କୋଲ୍ଲମ ଜିଲ୍ଲାରେ ଅବସ୍ଥିତ କୋଟାନକୁଲଙ୍ଗରା ଶ୍ରୀଦେବୀ ମନ୍ଦିରରେ ଏହି ପର୍ବକୁ ବେଶ୍ ଆନନ୍ଦ ଉତ୍ସାହର ସହ ପାଳନ କରାଯାଏ। ଏହି ପର୍ବ ମାର୍ଚ୍ଚ ମାସରେ ପାଳିତ ହୁଏ ଏବଂ ପ୍ରାୟ 10ରୁ 12 ଦିନ ଧରି ଚାଲେ। ଏହି ପର୍ବରେ ଶେଷ ଦିନରେ ସେଠାକାର ପୁରୁଷମାନେ ନିଜକୁ ମହିଳାଙ୍କ ଭଳି ସଜାଇଥାନ୍ତି। ଶାଢ଼ୀ, ଗହଣା ଓ ମେକଅପ୍ ଆଦି କରି ପୁରୁଷମାନେ ବିଲକୁଲ ମହିଳାଙ୍କ ପରି ଦିଶନ୍ତି। ତୃତୀୟ ଲିଙ୍ଗୀମାନେ ମଧ୍ୟ ଷୋଳ ଶୃଙ୍ଗାର କରି ଏହି ପର୍ବରେ ସାମିଲ ହୋଇଥାନ୍ତି। ମାନ୍ୟତା ଅନୁସାରେ ଅନେକ ବର୍ଷ ପୂର୍ବେ ସେଠାରେ କିଛି ଗାଈ ଚରାଳି ଯୁବକ ନିଜକୁ ମହିଳାଙ୍କ ବେଶରେ ସଜେଇ ସେଠାରେ ଖେଳୁଥିଲେ। ସେମାନେ ଏକ ପଥର ପାଖେ ଖେଳୁଥିଲେ, ଯାହାକୁ ସେମାନେ ଭଗବାନଙ୍କ ସଦୃଶ ମାନୁଥିଲେ। ହେଲେ ଦିନେ ଦେବୀ ମାତା ନିଜେ ସେହି ପଥରରୁ ପ୍ରକଟ ହୋଇଥିଲେ, ଯାହା ଦେଖି ସେମାନେ ଭୟଭୀତ ହେବା ସହ ଏହି ଖବର ପୁରା ଗାଁରେ ଖେଳି ଯାଇଥିଲା। ଦେବୀଙ୍କ ସମ୍ମାନରେ ଗ୍ରାମବାସୀ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ଏହି ଗାଁର ପୁରୁଷମାନେ ମହିଳା ବେଶ ଧରି ଦେବୀ ମାଙ୍କ ପୂଜା କରିବା ପରମ୍ପରା ପାଳିତ ହୋଇ ଆସୁଛି, ଯାହାକି ସେଠାକାର ପୁରୁଷମାନେ ବେଶ ଶ୍ରଦ୍ଧାର ସହ କରିଥାନ୍ତି। ଆପଣଙ୍କୁ ଏହି ନିଆରା ପର୍ବ ବିଷୟରେ ଜାଣି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।